ବଲାଙ୍ଗୀର ମାରୱାଡି ମହିଳା ସମିତି ତରଫରୁ ଆଜି ମାରୱାଡି ମହିଳା ସେବା ସଦନଠାରେ ଥାଲାସେମିଆ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଭାବରେ ଡକ୍ଟର ସୁଜ୍ଞାନନ୍ଦ ମିଶ୍ର ଯୋଗ ଦେଇ ଥାଲାସେମିଆ ରୋଗ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରୋଟାରିଆନ୍ ବିଷ୍ଣୁପ୍ରସାଦ କେଡ଼ିଆ ଯୋଗ ଦେଇ ବିବାହ ପରବର୍ତ୍ତୀ ଜଟିଳତାକୁ ଏଡ଼ାଇବା ପାଇଁ ଥାଲାସେମିଆ ରୋଗରୁ କିପରି ନିଜକୁ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ଉତ୍କଳ ପ୍ରାଦେଶିକ ମହିଳା ସମିତିର ସଭାନେତ୍ରୀ ସୁଷମା ଗୋଏଲ, ସମ୍ପାଦିକା ଲକ୍ଷ୍ମୀ ଅଗ୍ରୱାଲ, ପ୍ରୋଜେକ୍ଟ ଡାଇରେକ୍ଟର ସବିତା ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ।
ଗୁଡ଼ାକ ଆଇରନ୍ ଗୁଡ଼ାକ ଯଦି ହାର୍ଟ ରହିଗଲା, ହାର୍ଟର ଡିସଫଙ୍କସନ୍ ହେବ, ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେବ, ଆମ ହାର୍ଟ ମଧ୍ୟ ଫେଲିୟର ହେବ। ସେଇ ସମୟରେ ଆମେ ଆଇଭି ଦେଇପାରିବା, ସେଇଟା ଚିଲେସନ୍।